ଗଜପତି_ମହାରାଜଙ୍କୁ_ଭେଟିଲେ_ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଭୁବନେଶ୍ୱର ବାସଭବନକୁ ଯାଇ ତାଙ୍କୁ ଭେଟିଛନ୍ତି। ରାଜ୍ୟ ସଂସ୍କୃତିର ବିକାଶ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ବେଶ୍ କିଛି ସମୟ ପାଇଁ ଆଲୋଚନା ହୋଇଛି। ଏହାକୁ ନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଉଭୟଙ୍କର ଏକ ଫଟୋକୁ ବି ସେ ଏଥିରେ ପୋଷ୍ଟ କରିଛନ୍ତି, ଯାହା ଆମେ ଚିତ୍ର ଦେଖାଉଛୁ। ଗଜପତି ମହାରାଜଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଭୁବନେଶ୍ୱର ବାସଭବନକୁ ଯାଇ ସେଠି ତାଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟ ସଂସ୍କୃତିର ବିକାଶ କେମିତି ହୋଇପାରିବ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ବେଶ୍ କିଛି ସମୟ ପାଇଁ ଆଲୋଚନା ହୋଇଛି। ଏହାକୁ ନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଉଭୟଙ୍କର ଏକ ଫଟୋକୁ ମଧ୍ୟ ସେ ଏଥିରେ ପୋଷ୍ଟ କରିଛନ୍ତି। ଗଜପତି_ମହାରାଜଙ୍କୁ_ଭେଟିଲେ_ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଭୁବନେଶ୍ୱର ବାସଭବନକୁ ଯାଇ ତାଙ୍କୁ ଭେଟିଛନ୍ତି। ରାଜ୍ୟ ସଂସ୍କୃତିର ବିକାଶ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ବେଶ୍ କିଛି ସମୟ ପାଇଁ ଆଲୋଚନା ହୋଇଛି। ଏହାକୁ ନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଉଭୟଙ୍କର ଏକ ଫଟୋକୁ ବି ସେ ଏଥିରେ ପୋଷ୍ଟ କରିଛନ୍ତି, ଯାହା ଆମେ ଚିତ୍ର ଦେଖାଉଛୁ। ଗଜପତି ମହାରାଜଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଭୁବନେଶ୍ୱର ବାସଭବନକୁ ଯାଇ ସେଠି ତାଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟ ସଂସ୍କୃତିର ବିକାଶ କେମିତି ହୋଇପାରିବ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ବେଶ୍ କିଛି ସମୟ ପାଇଁ ଆଲୋଚନା ହୋଇଛି। ଏହାକୁ ନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଉଭୟଙ୍କର ଏକ ଫଟୋକୁ ମଧ୍ୟ ସେ ଏଥିରେ ପୋଷ୍ଟ କରିଛନ୍ତି।